ମାନେ ଆଗରୁ ଚାଲାକି ପଡ଼ିକି ସବୁ କାମ କରିଦେଉଛି ଆଜ୍ଞା। ଯେକୌଣସି ଡକୁମେଣ୍ଟ ସେ ଆବେଦନ କରୁଛି, ଆପଣ ଓଡ଼ିଶା ଦର୍ଶକ ସମସ୍ତେ ଦେଖୁଥାନ୍ତୁ, ଯେକୌଣସି ଡକୁମେଣ୍ଟ ଯାହା ସେ ଏଠି ଆବେଦନ କରିଦେଇ ଯାଉଛି, ତାକୁ ନବା ପର୍ଯ୍ୟନ୍ତ ଆଜ୍ଞା ସେ ଲାଗୁଛି। ତାର ଶୋଇବନି ସେ ଆଜ୍ଞା, ସେ ନବ କେମିତି? କିନ୍ତୁ ଅନ୍ୟମାନେ କିଛି ଦେଖିକି ଶିଖନ୍ତୁ, ବର୍ତ୍ତମାନ କେଉଁ ଟାଇପ୍ର କାମ କରାଯାଉଛି। ଜଣେ କେତେ ଦାୟିତ୍ୱ ଦେଉଛନ୍ତି, ଆଉ ଜଣେ ଜମା ଦାୟିତ୍ୱ ଦେଉନାହାନ୍ତି, କ'ଣ ଆବେଦନ କରିଦେଲେ ବସିଲେ। ଏଠି ଗୋଟେ ଭାଇ ଯେ କିନ୍ତୁ ବସିଛନ୍ତି, ତାଙ୍କର ବର୍ତ୍ତମାନ ଗୋଟେ କାମ, ଦୁଇଟା କାମ, ତିନିଟା କାମ ଅଲରେଡ଼ି ସରିଗଲା। ଭାଇକି ମୁଁ କହିଲି ତମେ ଆସିବ, ଫସଲ ବୀମାଟା କରିଦେବା କରିବା କହିକିରି ବସିଛନ୍ତି। ତାଙ୍କ ଦେହ ଟିକେ ଭଲ ନାହିଁ, ଆଉ ଯେଉଁ କାମ ବି କୁହାଯାଉଛି ଭାଇଙ୍କର ଟିକେ ମନ ରହୁନି। ସେ ସେଥି ନେଇକିରି ମୁଁ ବି ବହୁତ ଦୁଃଖିତ। ତାଙ୍କ ଘର ଲୋକ ବି ମେଡ଼ିସିନ ପଇସା ପତ୍ର ଖର୍ଚ୍ଚ ହେଉଛି, ସେ ବାଟରେ ବି ପଇସା ପତ୍ର ଯାଉଛି। ତେଣୁ ସେଥିରେ କିଛି କଥା ନାହିଁ। ଆସୁଛନ୍ତି, ଆସିକି ସେ ଯେଉଁ ଜିନିଷଟା ସେ ଆଣିକି କାମ କରିବେ ବୋଲି ମନେ ପଡ଼ୁଛି, ଜନସେବା କେନ୍ଦ୍ରକୁ ଆଇଲା ଆସକୁ ସେ ଘରୁ ଆସି ମୋ ପାଖରେ ପହଞ୍ଚିଲା, ତାଙ୍କ ମନ ଆଉ ରହୁନି। ଏଠି ଆସିକି ପହଞ୍ଚିଲା ପରେ ମନେ ପଡ଼ିଯାଉଛି ମୁଁ ଏଇଟା କରିଥାନ୍ତି, ଆଉ ହେଲାନି। ତେଣୁ ଆପଣମାନେ ସମସ୍ତେ ଚିନ୍ତା କରନ୍ତୁ, ଓଡ଼ିଶା ଦର୍ଶକ ସମସ୍ତେ ଦେଖୁଛନ୍ତି, ଗୋଟେ ଜିନିଷ ଦାୟିତ୍ୱ ଦେବା ଦରକାର। ମୁଁ ଆଉ ଟିକେ ପରେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମଧ୍ୟ ଲୋଡ଼ କରିବି, ଆପଣ ଦେଖିବେ। ମୋର ଜଣେ ପିଇସା ହେବେ, ସିଏ ଆସିକି ଦାୟିତ୍ୱ ସହକାରେ ସେ କାମ କେମିତି କରୁଛନ୍ତି, ଆଉ ତାଙ୍କର ମୋ ଫସଲ ବୀମା ମୋତେ ଗୋଟେ ଦେଇଥିଲେ କରିବା ପାଇଁ, ଦାୟିତ୍ୱ ସହକାରେ ମୋତେ ଫୋନ୍ କରୁଛନ୍ତି, ପଚାରୁଛନ୍ତି। ଆଜ୍ଞା, ସମସ୍ତେ ଯଦି ନିଜ କାମ ଉପରେ ନିଜେ ଦାୟିତ୍ୱ ନ ଦେବେ, ସବୁ କହିବେ ଯେ ଜନସେବା କେନ୍ଦ୍ରରେ ଆମେ ଦେଇଦେଲୁ, ସେ ତାଙ୍କର ବାଡ଼େଇକି ସବୁ ରଖିବେ। ଆଜ୍ଞା, ଜନସେବା କେନ୍ଦ୍ରରେ କ'ଣ ଜଣଙ୍କ କାମ କରାଯାଉଛି କି? ସମସ୍ତଙ୍କ କାମ କରାଯାଉଛି ଆଜ୍ଞା। କେତେବେଳେ କାହାର ମନେ ପଡ଼ିବ ନ ପଡ଼ିବ, ଆପଣମାନଙ୍କ କାମ ଆପଣ ଟିକେ ମନେ ପକେଇଦେଲେ, ଆମର ମନେ ପଡ଼ିଲେ ଆମେ ସେଇଟା କରିଦେବୁ। ଆପଣ ସବୁବେଳେ ଜନସେବା କେନ୍ଦ୍ର ଉପରେ ଡିପେଣ୍ଡ କରିକି ରହିଲେ ହେବନି। ଆପଣଙ୍କ ଯେହେତୁ କାମଟା, ଆପଣ ସେଟାକୁ ଟିକେ ଗୁରୁତ୍ୱ ଦେବେ। ଆପଣଙ୍କ କାମଟା ହେଲା କି ନହେଲା ତା ଉପରେ ଟିକେ ଗୁରୁତ୍ୱ ରଖିବେ। ମୁଁ ଆପଣଙ୍କୁ ସିଧାସଳଖ ଦେଖେଇଲି ଗୋଟେ ପିଲା, ଆପଣ ଦେଖନ୍ତୁ ଭଲ ଭାବରେ। ଇଏ ତାର ଯେକୌଣସି ଆବେଦନ ଏଠି କରିବ, ଆସିକି ମୋ ପଛରେ ଲାଗିଥାଉ, ଭାଇ ସେଟା ଆଇଲା, ଭାଇ ସେଟା ଆଇଲା, 5 ଥର ପଚାରୁଥାଉ, ନ ନେବା ପର୍ଯ୍ୟନ୍ତ ତାକୁ ନିଦ ହେବ ନାହିଁ। ସେ ଏଇ ଟାଇପ୍ର ଯଦି ପିଲା ସମସ୍ତେ ହେବେ, ତାହେଲେ ସମସ୍ତେ ଜାଣିପାରିବେ ଯେ ଯେତେ ମା ଭଉଣୀଙ୍କର ସବୁ ଯାହା ଆବେଦନ କରାହେଉଛି, ଯଦି ତାଙ୍କ ଘର ଭିତରେ ତାଙ୍କ ପୁଅମାନେ କି ତାଙ୍କ ଦିଅର କି ତାଙ୍କ ସ୍ୱାମୀ ଆସିକି ଲାଗିକିରି ନେଇଯିବେ, ତାହେଲେ ସେ ଗୋଟେ କାମ ସରିଯିବ। ଯେଉଁ ଜିନିଷ ଯେଉଁଠି ରହିଯିବ ରହିଯିବ। ତେଣୁ ସେ ସବୁ ଭୁଲ ନ କରିକି ଯାହା ଯେଉଁ ଜନସେବା କେନ୍ଦ୍ରରେ ଯାହା ଆପଣମାନେ ଆବେଦନ କରୁଛନ୍ତି, ସେଗୁଡ଼ା ଯଥାଶୀଘ୍ର ନିଅନ୍ତୁ, ଆପଣଙ୍କ ପାଖରେ ରଖନ୍ତୁ। ମୋ କହିବା କଥା, କାଗଜପତ୍ର ଯେଉଁଗୁଡ଼ା ଆବଶ୍ୟକ ଜିନିଷ, ସେଟା ଆପଣଙ୍କର ଜିନିଷ ନା। ତେଣୁ ଆପଣ ସେଟା ନେଇକି ପାଖରେ ଯଦି ନ ରଖିବେ, କାଲି ସକାଳେ ଯେତେ ମଗା ହେବ ଆପଣ ଦେଇପାରିବେନି। ତେଣୁ ଏତେ ପ୍ରକାର ପ୍ରୋବ୍ଲେମ୍ କାହିଁ ହେବ? ଆପଣ କାହିଁ ଆଗରୁ ଜନସେବା କେନ୍ଦ୍ରରୁ ସେ ଯେଉଁ ଯାହା ଯାହା ସବୁ ଆବେଦନ କରିଛନ୍ତି, ସେ ଓରିଜିନାଲ ଗୁଡ଼ାକ ନେଇକି ଆପଣ ପାଖରେ କାହିଁ ନ ରଖିବେ? ତେଣୁ ମୋ କହିବା କଥା, ଯାହା ଆପଣ ଆବେଦନ କରୁଛନ୍ତି ଜନସେବା କେନ୍ଦ୍ରକୁ ଆସିକି ସିଧାସଳଖ ସେଟା ନିଅନ୍ତୁ, ନେଇକି ନିଜ ପାଖରେ ରଖନ୍ତୁ। ଯେଉଁଠି ଯାହା ଲାଗିବ ସେ କାଗଜପତ୍ର ଆପଣ ଦିଅନ୍ତୁ। ପୁଣି ଓରିଜିନାଲ କାହାକୁ ଦିଅନ୍ତୁନି, ଜେରକ୍ସ କରି ଦିଅନ୍ତୁ, ଓରିଜିନାଲ ପାଖରେ ରଖନ୍ତୁ। ସିଧାସଳଖ ମୁଁ ଏତିକି କହିବି। ବର୍ତ୍ତମାନ ଏଠି ଭାଇ ବସିଛନ୍ତି, ଭାଇଙ୍କର ମଧ୍ୟ ତାଙ୍କର ଫସଲ ବୀମା ପଡ଼ିନି। 8 ତାରିଖ ହେଲା ଲାଷ୍ଟ ଟାଇମ୍। ମୁଁ ବର୍ତ୍ତମାନ ତାଙ୍କୁ ଏଇନେ ଜଣେଇବି ଯେ 8 ତାରିଖ ଆମର ହେଉଛି ଇଏ 10 ତାରିଖ ଦିନ ରାତି 9ଟା ଭିତରେ ଫସଲ ବୀମା ବନ୍ଦ ହେଇଯିବ। ତେଣୁ ତମେ ଯଥାଶୀଘ୍ର ଫସଲ ବୀମା ପକାଇବା ପାଇଁ କାଲି ପହରଦିନ ଭିତରେ ନେଇ ଆସିବ, ସେଟା ଆବେଦନ କର। ଆଜି ହେଲା 2 ତାରିଖ, 8 ତାରିଖ ଦିନ ଫସଲ ବୀମା ଶେଷ। 10 ଦିନ ଟାଇମ୍ ବଢ଼ିଆ ହେଇଛି। ତେଣୁ ୟା ଭିତରେ ତମେ ଆସିକି ଶୀଘ୍ର କର। କ'ଣ କହୁଛ କୁହ?
ହଁ, ମୁଁ ପରଦିନ ଆସି ନେଇ କରିଦେବା।
ତେଣୁ ଏବେ ତାଙ୍କୁ କହିଲି, ସେ ବର୍ତ୍ତମାନ କହୁଛନ୍ତି ଆସିକି କରିବେ। ତେଣୁ ଆପଣମାନେ ଦର୍ଶକ ବନ୍ଧୁ ଯେଉଁମାନେ ରହିଯାଇଛନ୍ତି, ସେମାନେ ଶୀଘ୍ର ଆସି କରନ୍ତୁ। 10 ତାରିଖ ଦିନ ରାତି 9ଟା ଭିତରେ ବନ୍ଦ ହେଇଯାଇପାରେ, କ୍ଲୋଜ୍। ତେଣୁ ଫସଲ ବୀମା ଯେତେ ଯିଏ ରହିଛନ୍ତି, ସମସ୍ତେ ଆସିକି ଆବେଦନ କରିଦିଅନ୍ତୁ, କାମ ଅଡ଼ୁଆ ସାରନ୍ତୁ। ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇ ଦିଅନ୍ତୁ।